ଦୁର୍ଦିନରେ ଶହୀଦଙ୍କ ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦେଶ ମାତୃକାର ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଇଥିବା ଜଣେ ଶହୀଦଙ୍କ ମା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜହ୍ନିମୂଳ ଗାଁରେ ଦୁର୍ଦିନରେ କାଳ କାଟୁଛନ୍ତି ଶହୀଦ ଚିତ୍ତରଞ୍ଜନ ପ୍ରଧାନଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ଘର ତିଆରି ପାଇଁ ସମ୍ବଳ ବି ନାହିଁ। ଏମିତିକି ଔଷଧ ଟିକେ ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶହୀଦଙ୍କ ମା। ବୟସ 90 ଟପିଲାଣି, ଆଖିକୁ ଭଲ ଭାବେ ଦିଶୁନି, ବାଡ଼ି ନ ଧରିଲେ ଦି ପାହୁଣ୍ଡ ଚାଲିବା ବି ମୁସ୍କିଲ। ନାନା ପ୍ରକାରର ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ପଦ୍ମାବତୀଙ୍କ ପାଇଁ ଔଷଧ ଖର୍ଚ୍ଚ ଯୋଗାଡ଼ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ସମୁଦ୍ରକୁ ଶଙ୍ଖେ ସଦୃଶ। ନିଜ ଦୁଃଖ ବଖାଣିଲା ବେଳେ ତାଙ୍କ ଆଖିରୁ ଝରି ପଡ଼ିଥିଲା ଧାର ଧାର ଲୁହ। ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଜଣେ ଶହୀଦଙ୍କ ମା। ଶହୀଦ ଚିତ୍ତରଞ୍ଜନ ପ୍ରଧାନଙ୍କର ବଡ଼ ଭାଇ ମୂଲ ଲାଗିଲେ ଘର ଚଳେ, ଘରେ ଚୁଲି ଜଳେ। ଚିତ୍ତରଞ୍ଜନ ଶହୀଦ ହେବା ପରେ ମାଆଙ୍କୁ ମିଳିଥିବା ସହାୟତା ରାଶିରେ ଦୁଇ ବଖରା ଘର ଆରମ୍ଭ କରିଥିଲେ, କିନ୍ତୁ ପାରିବାରିକ ବିବାଦ ଯୋଗୁଁ ଅଧାରେ ଅଟକିଛି ନିର୍ମାଣ କାର୍ଯ୍ୟ। ଶହୀଦଙ୍କ ମା ଦୁର୍ଦ୍ଦଶା ସମ୍ପର୍କରେ ନ୍ୟୁଜ୍ 7 ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଦେହ ପା ଏ ଥରୁଛି, ସେ ମୁଣ୍ଡ କ'ଣ ହେଇଯାଉଛି, ପଛଆଡ଼େ ମୁଣ୍ଡଟା ଏ ତ ହେଉଛି। ଆଉ ମରିଯାଏ, ପଡ଼ିଗଲେ ତ ମରିଯାଆନ୍ତି, ଛୁଟି ହେଇଯାଆନ୍ତି। ଏ ରହିକି ହଠ ହଠ ଔଷଧ ପାଣି କେଉଁଠୁ ଆସିବ ଏତେ ପଇସା? ମୋତେ କ'ଣ ତମେ ପୁଅମାନେ କିଏ ଟିକେ ଆଦା କରିକି ଦଉଛ ମୁଢ଼ି ଖାଉ କହୁନ? ତମେ କ'ଣ ମୋ ପୁଅ ନୁହଁ? ସେ କହିବେ ନା, ମୁଁ କ'ଣ ଜାଣିଛି ଗଭର୍ଣ୍ଣମେଣ୍ଟ କଥା।
ବୋଉ ରହୁଛି, ହାଇ ବ୍ଲଡ଼ ପ୍ରେସର ରହୁଛି ତାର, ଆଣ୍ଠୁ ଗଣ୍ଠି ବାତ, ତା ଅଣ୍ଟା, ତାର ବିଭିନ୍ନ ପ୍ରକାର ଔଷଧ ରୋଗ ରହୁଛି। ବିଭିନ୍ନ ପ୍ରକାର ଔଷଧ ତାକୁ ଆଣି ଦେବାକୁ ଦେଇକି ଯେ ମୁଁ ଆଜି ଯାକେ, ତା ପୁଅ 13 ବର୍ଷ ହେଲା ମଲାଣି, ସେ ବୋଉ ତ ପଚାରୁନି ପଚାରୁନି। ସେଇଦିନରୁ ମୁଁ ମେଡ଼ିସିନ ଦେଇକି ମୋ ମାଆକୁ ଆଜି ଯାଏଁ ମୋ ପାଖରେ ରଖିଛି। ଆଉ ତେଣୁ ମୋ ପୁଅ ଭଳିଆ ତାକୁ, ତିନି ପୁଅ ଭଳିଆ ମୁଁ ତାଙ୍କୁ ଚାହୁଁଛି। ଆଉ ଏଇଭଳିଆ ମୁଁ ଚାହିଁକି ତାକୁ ମୋର ମୂଲ ନାଗିକି ଖାଉଛି। ଯେତେବେଳେ ମୂଲ ନାହିଁ ମୋର, ଯେମିତି ହେଲେ ମୋ ମା ପାଇଁ ମେଡ଼ିସିନ ମୁଁ ମୋ ଅଙ୍ଗ ବିକିକି ମୁଁ ଦରକାର ପଡ଼ିଲେ ମୋ ମାଆକୁ ବଞ୍ଚେଇକି ରଖିବା ପାଇଁ ମୁଁ ରେଡ଼ି ଅଛି।
ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛି ଯେ କ'ଣ ଏ ଶହୀଦ ପରିବାରକୁ ସାହାଯ୍ୟ ମିଳିବ?
ହଁ ମନୋଜ, ଏ ସମ୍ପର୍କରେ ନ୍ୟୁଜ୍ 7 ଖବର ପାଇବା ପରେ ଶହୀଦଙ୍କ ପରିବାର ପାଖରେ ଯାଇ ପହଞ୍ଚିଥିଲା ଏବଂ ସେଠାରେ ପହଞ୍ଚିବା ପରେ ଯାହା ଦୃଶ୍ୟ ଆମେ ଦେଖିଥିଲୁ, ତାହା ଛାତି ଥରିଯିବା ପରି ଦୃଶ୍ୟ। ଜଣଙ୍କର ପୁଅ ଦେଶ ପାଇଁ ଶହୀଦ ହେଉଛନ୍ତି, ୟା ଭିତରେ 12 ବର୍ଷ ଅତିକ୍ରାନ୍ତ ହେଲାଣି। ତାପରେ ଶହୀଦଙ୍କ ମାଙ୍କର ଏ ଅବସ୍ଥା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଉଭୟଙ୍କର, ଶହୀଦଙ୍କ ମା ଏବଂ ତାଙ୍କ ବଡ ଭାଇଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ସେଇ ପ୍ରତିକ୍ରିୟା ଦେଖିବା ପରେ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ କିଭଳି ଯନ୍ତ୍ରଣାମୟ ଜୀବନ ସେ ବଞ୍ଚୁଛନ୍ତି। ଏ ସମ୍ପର୍କରେ ଅଭିଯୋଗ ନେଇ ଶହୀଦଙ୍କ ପରିବାର ପକ୍ଷରୁ ଆମେ ଜିଲ୍ଲା ପ୍ରଶାସନକୁ କାଲି ଭେଟିଛୁ, ଯେ ଉପଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲୁ ଏବଂ ତାଙ୍କର କଣ ପ୍ରକୃତରେ ସମସ୍ୟା ରହିଛି ସେ ସମ୍ପର୍କରେ ତାଙ୍କୁ ଜଣେଇଥିଲୁ। ତେବେ ଉପଜିଲ୍ଲାପାଳ ତୁରନ୍ତ ସ୍ଥାନୀୟ ବିଡିଓ, ଡେରାବିଶ ବ୍ଲକର ବିଡିଓଙ୍କୁ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କ ଘରେ ଯାଇ ପହଞ୍ଚି କଣ ପ୍ରକୃତ ଘଟଣା ହେଇଛି, ସମସ୍ୟା ହେଇଛି, ତାଙ୍କୁ ତଦନ୍ତ କରିବା ପାଇଁ ବା ତାକୁ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓକୁ। ତେବେ ମନୋଜ, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯୋଉ ମାଟି ଆଜି କାନ୍ଦୁଛି, ଯୋଉ ମା ପାଇଁ ଔଷଧ ନାହିଁ, ବିଭିନ୍ନ ରୋଗରେ ଆକ୍ରାନ୍ତ, ସେ ମାର ପୁଅ ଦେଶ ପାଇଁ ଶହୀଦ ହେଇଛି, ଏକଥା ଆମେ କେହି ଭୁଲିଯିବା ଉଚିତ ନୁହେଁ। ପ୍ରଶାସନର, ସମାଜର, ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିଭଳି ଭାବରେ ସେ ଗୋଟେ ସ୍ୱାଭାବିକ ଜୀବନ ଏବଂ ସୁସ୍ଥ ଜୀବନ ଅତିବାହିତ କରିବେ। ତେବେ ତାଙ୍କର ମୁଖ୍ୟ ସମସ୍ୟା ଗୁଡିକ ହଉଛି ଯେ ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଏବଂ ସେ ପୁଅ ଶହୀଦ ହେବା ସମୟରେ ଯୋଉ ଅର୍ଥରାଶି ପାଇଥିଲେ, ସହାୟତା ପାଇଥିଲେ, ସେଥିରେ କିଛି ଘର ଆରମ୍ଭ କରିଥିଲେ, ଅନ୍ୟପକ୍ଷରେ ତାଙ୍କର ପାରିବାରିକ ଖର୍ଚ୍ଚ ବାର୍ଚ୍ଚ ସେଥିରେ ହେଇଯାଇଥିଲା। ତେବେ ଘର ଆରମ୍ଭ କରିବା ପରେ ତାଙ୍କର ପରିବାର ଯୋଉ ଭାଇ ବିବାଦ ରହିଛି, ଭାଇ ବିବାଦ ଯୋଗୁ ଘଟଣା ବା ଏଇ ଯୋଉ ମାମଲା କୋର୍ଟକୁ ଯାଇଥିଲା ଏବଂ ସେ ଦୁଇ ବଖରା ଘର ଯେ ନିଅ ପର୍ଯ୍ୟନ୍ତ ଉଠିଛି, ସେତିକିରେ ଘର ବନ୍ଦ ହେଲା। ଫଳରେ ସିଏ ଯେହେତୁ ମାମଲା କୋର୍ଟରେ ବିଚାରାଧୀନ ରହିଛି, ସେ ଅଧିକ ତା ଉପରେ ଆଉ କନଷ୍ଟ୍ରକ୍ସନ ବା ନିର୍ମାଣ କରିପାରିଲେ ନାହିଁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ମାସ ପୂର୍ବରୁ ସେ ଗାଁରେ ଏକ ଘରେ ଭଡା ମଧ୍ୟ ରହୁଥିଲେ, କାଲି ଯାହା ଆମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାରର ଜଣେ କେହି ତାଙ୍କୁ ଦୁଇ ବଖରା ଚାଳ ଘର, ଛପର ଘର ତାଙ୍କୁ ଦେଇଛନ୍ତି ସାମୟିକ ଭାବରେ ରହିବା ପାଇଁ। କିନ୍ତୁ ଏହା ଏକ ସ୍ଥାୟୀ ସମାଧାନ ନୁହେଁ। ସେ ଘର କୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ, କାହିଁକି ନା କେନ୍ଦ୍ରାପଡ଼ା ଏକ ବାତ୍ୟା ପ୍ରବଣ ଅଞ୍ଚଳ। ବିଭିନ୍ନ ସମୟରେ ବର୍ଷରେ ପ୍ରାୟ 2-3 ଥର ବାତ୍ୟା ଆସୁଛି, ଲଗାଣ ବର୍ଷାରେ ମଧ୍ୟ ଅବସ୍ଥା ଲୋକଙ୍କର ବହୁତ ଖରାପ ହେଇଯାଉଛି। ଯଦି ଆମେ ସେ ଘରକୁ ଦେଖିବା, ତାହା ବାତ୍ୟା ଏବଂ ସାମାନ୍ୟ ପବନରେ ସେ ଚାଳ ଛପର ଘର ଭୁଶୁଡି ପଡିବ। ବର୍ତ୍ତମାନ ସେ ଯେଉଁ ପୁଅ ପାଖରେ ରହୁଛନ୍ତି ପଦ୍ମାବତୀ, ଯିଏକି ଶହୀଦ ଚିତ୍ତରଞ୍ଜନ ପ୍ରଧାନଙ୍କର ମା, ତାଙ୍କ ପୁଅ ଜଣେ କୃଷକ ଏବଂ ଦିନ ମଜୁରିଆ, ସେ ମୂଲ ଲାଗିଲେ ପରିବାର ଚଳେ। ତାଙ୍କର ଦୁଇ ପିଲା, ପତ୍ନୀ ଅଛନ୍ତି।
ସେ ପରିବାର ପୋଷଣ କରିବା ସହିତ ମାର ରୋଗ ବୈରାଗ ଯୋଉ ଔଷଧ ଖର୍ଚ୍ଚ ତୁଲାଉଛନ୍ତି, ମାର ଯୋଉ ବାର୍ଦ୍ଧକ୍ୟ ଜନିତ ରୋଗ ରହିଛି, ନିୟମିତ ଔଷଧ ଯାହା ଆବଶ୍ୟକ କରୁଛି, ନିୟମିତ ସ୍ୱାସ୍ଥ୍ୟ ସେବା ଆବଶ୍ୟକ କରୁଛି, ସେ ସେଥିରେ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି, ଯଦି ଜମି ବିବାଦ ଯୋଉ ରହିଛି ତା ଯଦି ତୁଟିଯାଏ, ସେ ତାଙ୍କର ଯୋଉ ଅବଶିଷ୍ଟ ଜମି ଅଛି ବିକ୍ରି କରି ବୋଉ ପାଇଁ ବା ମା ପାଇଁ ଘର ଖଣ୍ଡେ ମଧ୍ୟ କରିଦେବେ। କିନ୍ତୁ ଏଇ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଯିଏ ତାଙ୍କୁ ଜମି ବିବାଦରେ ଯୋଉମାନେ ଫସେଇକି ରଖିଛନ୍ତି, ବର୍ତ୍ତମାନ ସେମାନେ ଦୋଷୀ ବୋଲି ଆମେ ନିଶ୍ଚିତ ଭାବରେ କହିବା, କାହିଁକି ନା ଜଣେ ଶହୀଦର ମା ତାକୁ ଯଥାର୍ଥ
ଆମ ସହିତ ବର୍ତ୍ତମାନ ସୁବେଦାର ମେଜର ଭରତ ଚନ୍ଦ୍ର ଜେନା ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆପଣମାନେ ଆପଣଙ୍କର ଜୀବନର ବହୁ ମୂଲ୍ୟବାନ ସମୟ ଦେଶ ମାତୃକାର ସେବା କରିକି ସମୟ ଦେଶ ପାଇଁ ଦେଇ ଦେଉଛନ୍ତି, କିନ୍ତୁ ଏଭଳି ଏକ ଖବର, ଜଣେ ଶହୀଦଙ୍କ ପରିବାର ଏଭଳି ଦୁର୍ଦିନରେ ରହିଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ?
ପ୍ରଥମତଃ ନ୍ୟୁଜ୍ 7ର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଚ୍ୟାନେଲକୁ ମୋର ଜୟ ହିନ୍ଦ। ଆଜି ଗୋଟେ ସୁନ୍ଦର କଥା ଆପଣ ଉପସ୍ଥାପିତ କରିଛନ୍ତି, ଯାହା କେବଳ ଜଣେ ସୈନିକର ନୁହଁ, ଆମ ରାଜ୍ୟରେ ଅନେକ ସୈନିକଙ୍କର ଏଇଭଳି ଅବସ୍ଥା। ମୋର କହିବାର କଥା, ଜଣେ ସୈନିକ ଦେଶ ପାଇଁ ତାର ସୁପ୍ରିମ ସାକ୍ରିଫାଇସ୍ ଦେବା ପରେ ତାହେଲେ ଆମ ଲୋକମାନେ ଯୋଉମାନେ ଆମେ ଅଛୁ, ଏ ଦେଶ, ଏ ରାଜ୍ୟ, ଏ ଦେଶରେ ଏ ଦେଶର ଶାସନତନ୍ତ୍ର ଏବଂ ଏ ଶାସନତନ୍ତ୍ରରେ ଥିବା ଅଧିକାରୀମାନେ ଯୋଉମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ଉପଦେଶ ଦିଆଯାଉଛି, ଡାଇରେକ୍ସନ ଦିଆଯାଉଛି ଯେ ସର୍ଭିଂ ସୋଲଜର ଏବଂ ଶହୀଦ ମାନଙ୍କର ୱେଲଫେୟାର କଣ କରାଯାଉଛି। ମୁଁ ଅନେକ ଥର ଜିଲ୍ଲାପାଳଙ୍କୁ ଭେଟିଛି କେତେ କାମ କାର୍ଯ୍ୟକ୍ରମ ନେଇ, ସେମାନେ କହନ୍ତି ଯେ ଡିଫେନ୍ସରୁ ଏତେ ଚିଠି ଆସୁଛି regarding welfare of the soldier serving and both ଯୋଉମାନେ ଶହୀଦ ହେଇଯାଇଛନ୍ତି। ସବୁଗୁଡ଼ିକ ଚ୍ୟାନେଲ, ସବୁଗୁଡ଼ିକ ଉପକ୍ରମଣିକା ଆମ ଦେଶରେ ଥିବା ସତ୍ତ୍ୱେ ଜଣେ ଶହୀଦ ଚାଲିଯିବା ପରେ ତାର ମାର ଏ ଅବସ୍ଥା ଆକୁ ଯଦି ଆଜି ସମସ୍ତ ଜନସାଧାରଣ ଜାଣିବେ, ନିଶ୍ଚିତ ଭାବରେ ଦୁଃଖ ହେବ।
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର କ'ଣ ପାଖରେ ସେମିତି କୌଣସି ମେକାନିଜିମ୍ ନାହିଁ ଯେ ଏଭଳି ଏକ ପରିବାରକୁ ସାହାଯ୍ୟ କରିବା ପାଇଁ, ଯିଏ ଦେଶ ପାଇଁ ଜୀବନ ଦେଇଦେଇଛି ତା ପରିବାରକୁ ସାହାଯ୍ୟ କରିବା ପାଇଁ?
ନିଶ୍ଚିତ ନିଶ୍ଚିତ ଭଲ ପ୍ରଶ୍ନଟିଏ କଲେ। ଆମ ଜିଲ୍ଲାରେ ସେବାନିବୃତ୍ତ ସୈନିକ ମାନଙ୍କର ଗୋଟିଏ ସଂଗଠନ ରହିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେବାନିବୃତ୍ତ ସୈନିକ ମାନଙ୍କର ଏକ ସଂଗଠନ ରହିଛି। ଆମର ଯେ ରାଜ୍ୟ ସ୍ତରରେ ରାଜ୍ୟ ସୈନିକ ବୋର୍ଡ ରହିଛି ଏବଂ ଏଇ ସଂଗଠନ ଦ୍ୱୟ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ଷ୍ଟେଟ ଲେବୁଲରେ ଏମାନେ ସୈନିକ ମାନଙ୍କର ସୁଖ ସୁବିଧାକୁ ଦେଖୁଛନ୍ତି ଏବଂ ଶହୀଦ ମାନଙ୍କର ମଧ୍ୟ। ଆମେ କେନ୍ଦ୍ରାପଡ଼ାରେ ଯୋଉ ସୈନିକ ସଂଗଠନ ଅଛି, ଆମେ ସେଥିରେ ସଦସ୍ୟ ଏବଂ ସକ୍ରିୟ ମେମ୍ବର ଅଛୁ। ଏଇ ବାବଦରେ ଆମେ ଏବେ ଆପଣ ଦେଖିଥିବେ ତିନିମୁହାଣୀରେ ଅମର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସେଠି ଗୋଟେ ସ୍ମୃତିସ୍ତମ୍ଭ ଅମର ଯବାନ କରିଛୁ, ଆପଣ ପତ୍ରକାର ଭାଇମାନେ ଦେଖିଥିବେ। ସେ ବାବଦରେ ଆମେ ଅନେକ ଥର ଜିଲ୍ଲାପାଳଙ୍କୁ ଭେଟିଛୁ, ତାଙ୍କର ସକ୍ରିୟ ସହଯୋଗ ମଧ୍ୟ ରହିଛି। ମୁଁ ଭାବୁଛି ଏ ପର୍ଯ୍ୟନ୍ତ ବୋଧେ ଏ ଶହୀଦଙ୍କର ସମସ୍ତ ନଥିପତ୍ର ଆମର ବର୍ତ୍ତମାନ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏ କଥାଟାକୁ ମୁଁ ଆଜି ଜାଣିଲା ପରେ ଆମର ସୈନିକ ସଂଗଠନରେ ଏ କଥାଟା ପକେଇବି ଏବଂ ଯଦି ତାଙ୍କର କିଛି ନଥିପତ୍ର ଥାଏ, ତାଙ୍କର ବଡ ଭାଇ କିମ୍ବା ମା ଯଦି ଦିଅନ୍ତି, ଆମେ ତାକୁ ନେଇକରି ଆମ ସୈନିକ ସଂଗଠନ ମାଧ୍ୟମରେ ଆମର ଯିଏ ସଭାପତି ଅଛନ୍ତି, ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଆମର ସୈନିକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଏକତ୍ରିତ କରି ଆମେ ଜିଲ୍ଲାପାଳଙ୍କୁ ଭେଟିବୁ।
ଏବଂ ଆପଣ ସାର୍, ଆପଣଙ୍କ ଉପରେ ସେ ବିଶ୍ୱାସ ରହିଲା, ସେ ଆଶା ରହିଲା ଯେ ଆପଣ ସେ ପ୍ରୟାସଟି କରିବେ, ଏ ଶହୀଦ ପରିବାରକୁ କିଭଳି ଭାବେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳିପାରିବ, ତାଙ୍କ ଘରେ ଠିକ ରୂପେ ଚୁଲି ଜଳିପାରିବ, ଗୋଟେ ଭଲ ଘର ଖଣ୍ଡେ କରି ସେମାନେ ମୁଣ୍ଡ ଗୁଞ୍ଜି ପାରିବେ, ସେ ପ୍ରୟାସ ଆପଣମାନେ ସମସ୍ତେ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ, ବହୁମୂଲ୍ୟ ସମୟ ପାଇଁ। ମାତୃଦତ୍ତ, ଆମ ସହିତ ଯେଉଁ ଅତିଥି ଥିଲେ ଏବଂ ଯେଉଁ ପ୍ରୟାସ ସେ କରିବା ପାଇଁ କହୁଛନ୍ତି, ଯେଉଁ ଆଶା ତାଙ୍କ ଉପରେ, ଯେଉଁ ଭରସା ଶହୀଦଙ୍କ ପରିବାର ତରଫରୁ ତାଙ୍କ ଉପରକୁ ଆସିଲା, ନ୍ୟୁଜ୍ 7 ଯେଉଁ ପ୍ରୟାସ କରିଛି, ଆପଣ ମଧ୍ୟ ନିହାତି ରୂପେ ଏ ଖବର ଉପରେ ନଜର ରଖିବେ, କିଭଳି ଭାବେ ଏ ଶହୀଦଙ୍କ ପରିବାରଙ୍କର ଦୁଃଖ ଦୂର ହେବ, ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ, ସେଥିପାଇଁ ନ୍ୟୁଜ୍ 7ରେ ମଧ୍ୟ ପ୍ରୟାସ ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଜେନା ଥିଲେ ଆମ ସହିତ ଏବଂ ଆମ ପ୍ରତିନିଧି ମାତୃତ୍ୱ ମହାନ୍ତି ମଧ୍ୟ।
ଥିଲେ। ନ୍ୟୁଜ୍ 7 ମଧ୍ୟ ଏ ଖବରକୁ ଆଗକୁ ନେଇକି ଯିବ, ଯେ ପର୍ଯ୍ୟନ୍ତ ଏ ଶହୀଦଙ୍କ ପରିବାର ପାଖରେ ସବୁ ସାହାଯ୍ୟ ସହଯୋଗ ନ ପହଞ୍ଚୁଛି।